ଯେ ଆସନ୍ତା ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ମାଟ୍ରିକ ପରୀକ୍ଷା ଯେଉଁମାନେ ଚଳିତ ବର୍ଷ ଦେବା ପାଇଁ ଯାଉଛନ୍ତି, ସେମାନେ ରେଗୁଲାର, ଏକ୍ସ ରେଗୁଲାର ଯେଉଁ ପରୀକ୍ଷା ଦିଅନ୍ତୁ ନା କାହିଁକି, ସେମାନେ କେବେ ଫର୍ମ ଫିଲ୍ଅପ୍ କରିବେ ତା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏନେଇ ବିଜ୍ଞପ୍ତି ଆସିଛି। ଜାନୁଆରୀ 10ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ପାଇଁ ଆବେଦନ କରାଯାଇପାରିବ। ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସବୁଆଡ଼ୁ ବିରୋଧ ପରେ, ଚାପ ପରେ ସରକାର ବା ଶିକ୍ଷା ବିଭାଗ ତାକୁ ଉଠାଇ ଦେଇଥିଲା, ପ୍ରତ୍ୟାହାର କରିଥିଲା। ବର୍ତ୍ତମାନ ସମୟରେ ମାଟ୍ରିକ ପରୀକ୍ଷାର ଫର୍ମ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେତେବେଳେ ଖୁବ୍ ଶୀଘ୍ର ସ୍କୁଲ ଖୋଲୁଛି, ଦଶମ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଆସିବେ, 100 ଦିନର ପାଠପଢ଼ା ପରେ ସେମାନେ ପରୀକ୍ଷା ଦେବେ, ଏନେଇ ଘୋଷଣା କରାଯାଇସାରିଛି। ଆଉ ଠିକ୍ ସେ ସମୟରେ ଜାନୁଆରୀ 10ରୁ ଫେବୃଆରୀ 2 ପର୍ଯ୍ୟନ୍ତ ମାଟ୍ରିକ ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଶିକ୍ଷା ବିଭାଗ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପୂର୍ବରୁ ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସବୁଆଡ଼ୁ ବିରୋଧ ପରେ ପ୍ରତ୍ୟାହାର କରାଯାଇଥିଲା ଏବଂ ଆଜି ପୁଣି ଥରେ ପ୍ରକାଶ ପାଉଛି ବିଜ୍ଞପ୍ତି। ଯେତେବେଳେ 100 ଦିନର ପାଠ ପଢ଼ାଯିବ, ତାପରେ ପରୀକ୍ଷା କରାଯିବ ବୋଲି କୁହାଯାଉଛି, ସେତେବେଳେ ପିଲାଙ୍କୁ କିଛି ମାତ୍ରାରେ ଉତ୍ସାହିତ କରୁଥିବ ଯେ ସେମାନେ ପରୀକ୍ଷା ଦେବେ, ଏଥିପାଇଁ ଗୋଟେ ବାଟ ଫିଟୁଛି, କରୋନା କଟକଣା ଭିତରେ ମଧ୍ୟ ସେମାନଙ୍କର ପରୀକ୍ଷା ହେବ, ବର୍ଷଟିଏ ସେମାନଙ୍କର ନଷ୍ଟ ହେବନି, ଏ ସମ୍ଭାବନା ଉଜ୍ଜଳ ହୋଇଛି। ତ କ'ଣ ସ୍ପଷ୍ଟ ଭାବରେ କହିଛି ମାଧ୍ୟମିକ ଶିକ୍ଷା ପରିଷଦ ଏ ସମ୍ପର୍କରେ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଫର୍ମ ଫିଲ୍ଅପ୍ ଯଦିଓ ତାରିଖ ଘୋଷଣା ହେଇଛି, ତେବେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟିଏ ପଟେ ଉତ୍ସାହ ହେଲେ ଅନ୍ୟପଟେ ଯେଉଁମାନଙ୍କର ଅଫଲାଇନରେ ଠିକ ଭାବେ ସେମାନେ ପାଠପଢା ସାରି ପାରିନାହାନ୍ତି, ସେମାନଙ୍କ ମନରେ ମଧ୍ୟ ଚିନ୍ତା ହେଉଛି। ତେବେ ଯାହା ବର୍ତ୍ତମାନ ବୋର୍ଡ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ କି ମେଟ୍ରିକ ପରୀକ୍ଷା ପାଇଁ ବର୍ତ୍ତମାନ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ଯୋଉ ତାରିଖ ପଡ଼ିଲା ମେ ମାସରେ ପରୀକ୍ଷା ବୋଲି ପଡ଼ିଲା, ସେଇ ମାସରେ ହିଁ ପରୀକ୍ଷା କରାଯିବ। ତେବେ ଫିସ୍ ଦାଖଲର ଶେଷ ତାରିଖ ରହିଛି 27/1/2021 ଏବଂ ଯୋଉ ଫର୍ମ ଫିଲ୍ଅପ୍ ଯୋଉ ଆରମ୍ଭ ହେବ ତାହା ରହିବ 10/1/2021। ସକାଳ 10ଟାରୁ ଏହି ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏହାରି ଭିତରେ ଫର୍ମ ଫିଲ୍ଅପ୍ ଯେତେବେଳେ ହବ, ସେତେବେଳେ ଯେହେତୁ ଛାତ୍ରଛାତ୍ରୀଙ୍କ ସାମାନ୍ୟ ଭିଡ଼ ଲାଗିବ ଏବଂ ଫିସ୍ ଦାଖଲ ସମୟରେ ଭିଡ଼ ଲାଗିବ, ତେଣୁ ସେହି ସମୟରେ କୋଭିଡ ନିୟମ କିଭଳି ପାଳନ କରାଯିବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଯାହା ବୋର୍ଡ ତରଫରୁ ସୂଚନା ମିଳୁଛି, ଯେଉଁ ସ୍ଥାନରେ ଏସବୁ କାମ କରାଯିବ ସେଠାରେ ସାନିଟାଇଜର, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ କିଭଳି ରକ୍ଷା କରାଯିବ ସେ ନେଇ ବୋର୍ଡର ଯିଏ ସେଇ ଦାୟିତ୍ୱରେ ଥିବେ, କେନ୍ଦ୍ରର ଦାୟିତ୍ୱରେ ଥିବେ କର୍ମଚାରୀ, ସେମାନେ ମଧ୍ୟ ଏସବୁକୁ ନଜର ଦେବେ। ତେଣୁ ବର୍ତ୍ତମାନ ଆମେ କହିପାରିବା କି ମେଟ୍ରିକ ପରୀକ୍ଷା ପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସରକାର ପ୍ରସ୍ତୁତ। ଛାତ୍ରଛାତ୍ରୀଙ୍କ ହାତରେ ଆଉ ମାତ୍ର ଯେତିକି ସମୟ ବି ରହିଲା କିମ୍ବା ଯେତିକି ଦିନ ବି ରହିଲା, ସେମାନେ ସେ ନେଇ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିବେ ଏବଂ ଏହାରି ଭିତରେ ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ ଶେଷ ହୋଇସାରିବା ପରେ କେତେ ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ତାହା ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌମ୍ୟରଞ୍ଜନ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।